ନୂଆଖାଇ ପାଇଁ ମିଳୁନି ଧାନ, ଆଉ ଏହି ଧାନ ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭରସା। ସେପ୍ଟେମ୍ବର 20ରେ ଗଣପର୍ବ ନୂଆଖାଇ। ଏ ପର୍ବରେ ଚାଷୀ ନିଜର ପ୍ରଥମ ଫସଲ ଅମଳ କରିଥିବା ନୂଆ ଧାନ ଭୋଗ ଲଗାଇବା ପରେ ନୂଆ ଖାଇବାର ପରମ୍ପରା ରହିଛି। ତେବେ କିଛି ବର୍ଷ ହେଲା ନୂଆଖାଇ ସମୟରେ ଧାନ ବାହାରି ପାରୁନାହିଁ। ଜଳବାୟୁ ପରିବର୍ତ୍ତନ ଆଉ ତାର ପ୍ରଭାବ ଯୋଗୁଁ ଧାନ ସଠିକ୍ ସମୟରେ ବାହାରି ପାରୁନି, ଯାହାଫଳରେ ବାହାର ଜିଲ୍ଲା ଉପରେ ନିର୍ଭର କରିବା ପାଇଁ ପଡୁଛି ଧାନ ପାଇଁ। ପରମ୍ପରା ବଜାୟ ରଖିବା ପାଇଁ ଧାନ ମିଳୁନି। 25 ବର୍ଷ ତଳେ ପଶ୍ଚିମ ଓଡ଼ିଶାରେ ପାଖାପାଖି 10,000ରୁ ଅଧିକ ପ୍ରଜାତିର ଧାନ ଦେଖିବାକୁ ମିଳୁଥିଲା। ହେଲେ ଏବେ ମାତ୍ର 400 ପ୍ରଜାତିର ଧାନ ଦେଖିବାକୁ ମିଳୁଛି। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷବାସ, ସ୍ୱାଭାବିକ ପାଣିପାଗ ଯୋଗୁଁ ଧାନ ପ୍ରଜାତି ଢେର ଥିଲା। ଠିକ୍ ସେହି ସମୟରେ ଧାନ ଅମଳ ମଧ୍ୟ ହେଉଥିଲା। ହେଲେ ଏବେ ସବୁ ସ୍ୱପ୍ନ ପାଲଟିଗଲାଣି। ଗୁଡ଼ା କରାଙ୍ଗରୁ ନେଇ ହରିଶଙ୍କର, ବାବୁଲାଲ ଆଦି ଧାନ ନୂଆଖାଇ ପୂର୍ବରୁ ବାହାରୁଥିଲା। ହେଲେ ଏବେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ସଠିକ୍ ଭାବରେ ହୋଇପାରୁନି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସାରିଆ କିସମ ଧାନ ହିଁ ଭରସା ପାଲଟିଛି। ସେଥିରେ ହିଁ ନୂଆଖାଇ ପାଇଁ ଅନ୍ନ ଲାଗିବ। ବରଗଡ଼ ଜିଲ୍ଲାରେ ଅତି କମ୍ରେ 3 ମାସ ପରେ ଧାନ ବାହାରିଥାଏ। ଅନ୍ୟ ସମୟରେ ଧାନ ମିଳିବା ଅସମ୍ଭବ ହୋଇଥିବା ବେଳେ ଏହି ଧାନ ଏବେ ଆଶ୍ରା ଭରସା ପାଲଟିଥିବା 60 ଏବଂ ହରିଶଙ୍କର କିସମର ଧାନ କିଛି ମାତ୍ରାରେ ଚାଷ ହୋଇଛି। ଆଉ ସେହି ଧାନର କେଣ୍ଡା କରି ବଜାରରେ ବିକ୍ରି କରାଯିବ।
ଆମର ପଶ୍ଚିମ ଓଡ଼ିଶାର ନୂଆଖାଇରେ ଯେନ୍ ଧାନ ଗୁଡ଼ାକ ଆମେ ଆନିକରି ଇଷ୍ଟଦେବୀ ମାନଙ୍କୁ ଆମେ ଚାଉଳ ତିଆରି କରିକରି ଭାତ ରାନ୍ଧିକରି ଯେନ୍ ଦିଆଯାଏସି, ସେ ଜିନିଷଟା ବର୍ତ୍ତମାନ ନାଇଁ ହେଇପାରବା। ଆଉର୍ ଆମେ ବାହାର ସାଇଡ଼୍ନୁ ଯେନ୍ ଘିନିକରି ଆଣୁଛୁ, ସେଟା ବି ଆମକୁ ଅସୁବିଧା ହଉଛେ। ଆଉ ସେଥିର୍ ବି ଯେନ୍ଟା ଘିନିକରି ଆଣୁଛୁ, ଇହାଦେ ଦାମ ବହୁତ ଲେଖା ପଡ଼ୁଛେ, ଯେନ୍ଟାକି ଚାଷୀ ଇହାଦେ କିଣିବାର୍କେ ଖାଇବାର୍କେ ଭାରି ଅସୁବିଧା ହଉଛେ।
ପରମ୍ପରାଗତ ଚାଷ ଗୁଡ଼ିକ ଥିଲା, ଯେନ୍ଟାକି ଧାନ କୁହାଯାଇପାରେ, ମୁଗ ବିରି କୁହାଯାଇପାରେ। ପାଣିପାଗ ପରିବର୍ତ୍ତନ ଲାଗି ଆଜି ସେ ଚାଷ ଗୁଡ଼ିକ ଦେଖବାର୍କେ ଆମେ ନାଇଁ ପାଇବାର୍। ଆଜି ଯଦି ଦେଖ୍ମା, ଯେନ୍ ଧାନ ଆମେ ନୂଆ ଖାଉଛୁଁ, ନୂଆ ଚାଉଳ ବୋଲିକି ଯେନ୍ଟା କହୁଛୁଁ, ସେଟା ଘିନିକରି ଆନିକରି ଖାଇବାର୍କେ ପଡ଼ୁଛେ। ଆଗରୁ ଆମେ ଯେନ୍ଟା ଚାଷ କରୁଥିଲା, ସେ ଚାଷର ଉତ୍ପାଦନଟାକେ ପହିଲା ଇଷ୍ଟଦେବୀଙ୍କୁ ଦେଇକରି ଆମେ ତାହାକେ ଗ୍ରହଣ କରୁଥିଲା। ଆଜି ଇ ପରମ୍ପରାଟା ଖାଲି ପରମ୍ପରାରେ ହିଁ ରହିଯାଇଛେ, କିନ୍ତୁ ଆଉ ଚାଷ ସାଙ୍ଗେ ବିଶେଷ କରି ସମ୍ପର୍କିତ ନାଇଁନ।